ହାନିଜନିତ କୃଷି ବୀମା ମିଳୁନଥିବା ପ୍ରତିବାଦରେ ସମ୍ବଲପୁରରେ ଚାଷୀ ଆନ୍ଦୋଳନ। 2017, 18 ଓ 19ର ଫସଲ ହାନିଜନିତ କୃଷି ବୀମା ରାଶି ମିଳିନଥିବାରୁ ଏହାର ପ୍ରତିବାଦରେ ସମ୍ବଲପୁର କୋଅପରେଟିଭ ସୋସାଇଟିର ଡେପୁଟି ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ତାଲା ପକାଇ ଅସନ୍ତୋଷ ଜାହିର କରିଛନ୍ତି ଚାଷୀ। କୃଷି ବୀମା କ୍ଷତିପୂରଣ ଦାବିରେ ବାରମ୍ବାର ଆନ୍ଦୋଳନ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ମିଳିପାରିନାହିଁ। ରେମେଡ ସେବା ସମବାୟ ସମିତି ଅଧୀନରେ ଥିବା 208 ଜଣ ଚାଷୀ କୃଷି ବୀମା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କ୍ଷତିପୂରଣ ପାଇନାହାନ୍ତି। ଏହାର ପ୍ରତିବାଦରେ ଆଜି ଡିଆର୍ସିଏସ୍ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିବା ବେଳେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛି ଚାଷୀ ସଂଗଠନ।
ଆମର 2000 କରିବର 17ର ଆମର ଇନ୍ସୁରାନ୍ସ ନୁହେଁ ମିଲେ, ଆଉ ସେଇଟା ମିଲବା କହୁଛନ୍। ଆମେ ଭୁବନେଶ୍ୱର ବି 4-5 ଥର ଗଲୁନ, ଇଆଡ଼େ ଦିଲ୍ଲୀ ବି ସେ ଆମର କିଏ ଗୋଟେ ଯାଇଥିଲେ, ସେକ୍ରେଟାରୀ ଯାଇଥିଲେ, ଆଜ ମିଲବା, କାଲି ମିଲବା, 17 ତାରିଖ ମିଲବା, 18 ତାରିଖ ମିଲବା କହୁଛନ୍। ସେ ପଇସା ଆମର ଆଜକା 2017ରଟା ଆଜ 20 ହେଲାନ, ଏତେ ଦିନ ତକ ନୁହେଁ ମିଲେ ବେଲେ ଆମେ ଆଜକା ଡିଆର୍ସିଏସ୍ ଅଫିସ।